ଦି ଜଣ ଏକା ସାଙ୍ଗରେ ପଢୁଥିନୁ। ରେଜଲ୍ଟ ବାହାରିଲା ସେଦିନ, ରେଜଲ୍ଟ ଦେଖି ପାରିଲା।
ଘରେ ପଡ଼ିଛି କାନ୍ଦ ବୋବାଳି। ଏଇ ଘରକୁ ଯିଏ ଦିନେ ଆଲୁଅ ଦେଖେଇଥାନ୍ତା, ସେ ଆଉ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲା, ରେଜଲ୍ଟ ବି ଆସିଥିଲା। ସ୍କୁଲରେ ସେ ସବୁଠାରୁ ଅଧିକ ନମ୍ବର ରଖି ପାସ୍ କରିଛି। ହେଲେ ଘରେ ଖୁସି ବଦଳରେ ବରଂ ଦୁଃଖ ଅଧିକ ବଢ଼ିଗଲା। ପୁଣି ଆରମ୍ଭ ହୋଇଗଲା କାନ୍ଦ ବୋବାଳି। କାରଣ ରେଜଲ୍ଟ ଆସିବାର 5 ଦିନ ଆଗରୁ ତା ଜୀବନ କୁମ୍ଭୀର ମୁହଁରେ ଚାଲିଯାଇଛି।
କୁଆଡ଼େ ଗଲା ସିଏ ମୋ ଭାଇ ଲୋ? ରାକ୍ଷୀ କାହାକୁ ପିନ୍ଧେ, ରାକ୍ଷୀ କାହାକୁ ପିନ୍ଧେଇବି ଲୋ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପାରିମକୁନ୍ଦପୁର ଗାଁର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ବେହେରା ଏହି ସ୍କୁଲରେ ପାଠ ପଢ଼ୁଥିଲା। ଚଳିତ ବର୍ଷ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲା। ସ୍କୁଲରେ ଭଲ ପାଠ ମଧ୍ୟ ପଢ଼ୁଥିଲା। ହେଲେ ଭଲ ମଣିଷକୁ ବୋଧହୁଏ ଈଶ୍ୱର ସହିପାରନ୍ତି ନାହିଁ।
ଗତ 27 ତାରିଖ ଦିନ ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ବିଦ୍ୟାଳୟର ଦଶମ ଶ୍ରେଣୀ ବା ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ର ଶ୍ରୀ ରୁଦ୍ର ପ୍ରତାପ ବେହେରା ବେହୁରିଆ ଠିକ୍ 27 ତାରିଖ ଦିନ ରବିବାର ଗୋଟାଏ ବେଳେ ନଦୀରେ ଗାଧୋଉଥିଲା ବେଳେ କୁମ୍ଭୀର ଆକ୍ରମଣ ଶିକାର ହୋଇଥିଲା ଏବଂ ସେଥିରେ ସେ ମୃତ୍ୟୁବରଣ କରିଛି।
ଧନରେ, କହିଲା ବିସ୍କୁଟ ଥାଉ, ମୁଁ ଆସିକି ଖାଇବି। ମିଠା ପାଇଁ ସେ ପଇସା ରଖି କେତେ ଖୁସି ହେଇଥାନ୍ତା ଶୁଣିକି।
ଏଇ ଭଉଣୀକୁ ଦିନେ ସେ କଥା ଦେଇଥିଲା, ତୋର ମୋର ମିଶି କଲେଜରେ ପାଠ ପଢ଼ିବା। ମ୍ୟାଟ୍ରିକ୍ ଫଳ ବାହାରିଲେ ମିଠା ବାଣ୍ଟିବାକୁ ମଧ୍ୟ ପଇସା ସେ ସଞ୍ଚିକି ରଖିଥିଲା। ହେଲେ କିଶୋର ରୁଦ୍ରର ଯେ ଏତେ ସ୍ୱପ୍ନ ଥିଲା, ନଦୀ ମଝିର ଏ ନିଷ୍ଠୁର କୁମ୍ଭୀର ବା କାହୁଁ ଜାଣିବ? ସ୍ୱପ୍ନ ସଫଳ ହେବା ପୂର୍ବରୁ ଏଇ କୁମ୍ଭୀର ହିଁ ସ୍ୱପ୍ନ ସବୁକୁ ଭସେଇ ନେଲା।
ରୁଦ୍ରପ୍ରତାପ ବେହୁରିଆ ଆମ ସାଙ୍ଗରେ ସ୍କୁଲ ଯାଏ ଆଉ ଭାରିଗଦା ପଞ୍ଚାୟତ ନୋଡାଲ ହାଇସ୍କୁଲରେ ସାଙ୍ଗ ହେଇକି ଆମେ ପଢ଼ୁ। ସେ ବହୁତ ଭଲ ପିଲା ଥିଲା, କାହା ସାଙ୍ଗରେ ବି ଖରାପ ବ୍ୟବହାର କିଛି କରୁନଥିଲା। ସମସ୍ତଙ୍କୁ ମାନେ ନିଜ ଭାଇ ଭଉଣୀ ଭଳିଆ ଦେଖୁଥିଲା। ଆଉ ସେ ଆମ ସାଙ୍ଗରେ ମାନେ ସବୁବେଳେ ଖେଳେ, ପଢ଼େ, କାହା ସାଙ୍ଗରେ ବି କିଛି ମାନେ ମିସବିହେଭ୍ ବି କରେ ନା। ସେ ସବୁବେଳେ ପଢ଼ିବାକୁ ଯାଏ, ସବୁବେଳେ ପାଠ କରିକିନି ସେ ଭଲ ପଢ଼ୁଥିଲା ବି। ଆଉ ଆମେ ତା ପାଇଁ ଗର୍ବିତ ଯେ ସେ ଆମ ସ୍କୁଲରେ ଫାଷ୍ଟ ହେଇଛି। ଫାଷ୍ଟ ହେବା ପୂର୍ବରୁ ବି ସେ ତା ଏତିକି ମାର୍କ ରହିଛି ବୋଲି ସେ ବହୁତ ଖୁସି ଥାନ୍ତା, ଏତିକି ମାର୍କ ରଖିଛି ବୋଲି। ସେ ପଇସା ବି ରଖିଥିଲା ମିଠା କିଣିବା ପାଇଁ। ଦେଖିଲା ବେଳକୁ ତା ପୂର୍ବରୁ ତାକୁ କୁମ୍ଭୀର ନେଇଗଲା।
ବାପା, ମା, ଭଉଣୀ, ଶିକ୍ଷକ ଓ ସାଙ୍ଗ ସମସ୍ତଙ୍କ ଆଖିରେ ଲୁହ ଦେଇ ରୁଦ୍ର ଚାଲିଯାଇଛି ଆରପାରିକୁ। ଭାରିଗଦାଠାରେ ଥିବା ଏହି ଲକ୍ଷ୍ମୀ ବରାହ ନୋଡାଲ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ର ଥିଲା ରୁଦ୍ର। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଛି 306 ନମ୍ବର। ହେଲେ ଏହି ଖୁସି ଖବର ଜାଣିବା ପୂର୍ବରୁ ଗତ 26 ତାରିଖ ଅପରାହ୍ନରେ ଚାରିଜଣ ସାଙ୍ଗମାନଙ୍କ ସହ ଖରସ୍ରୋତାରେ ଶୌଚ ହେଉଥିବା ସମୟରେ ତାକୁ କୁମ୍ଭୀର ଝାମ୍ପି ନେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।